ତେବେ ବିଏମସିର ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ କଡ଼ା ଆକ୍ସନ ଦାବି କରିଛି ରାଜ୍ୟ ଓଏଏସ୍ ସଂଘ। ନ୍ୟାୟ ଦାବିରେ ପ୍ରାୟ ସବୁ ଜିଲ୍ଲାର ଓଏଏସ୍ ସଂଘ ସାମୂହିକ ଏବେ ଛୁଟିରେ। ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାକୁ ସମସ୍ତେ ଦାବି କରୁଛନ୍ତି, ଆଉ ଆଜି ଏହାର କଣ୍ଟ ପୁରୁଛି। ଯଦି ରାଜ୍ୟ ସରକାର ଦାବି ପୂରଣ କରିବାରେ ବିଫଳ ହୁଅନ୍ତି, ତେବେ କଡ଼ା ପଦକ୍ଷେପ ନେଇପାରନ୍ତି ଓଏଏସ୍ ସଂଘ। ଗତକାଲିଠୁ ପ୍ରାୟ ସବୁ ଜିଲ୍ଲାର ଓଏଏସ୍ ଅଧିକାରୀ ସମୂହ ଛୁଟିରେ ଅଛନ୍ତି। ସେମାନଙ୍କ ଅନୁପସ୍ଥିତିରେ ରଥଯାତ୍ରା ପ୍ରଶାସନ କାର୍ଯ୍ୟ ଚାଲିବାରେ ଏକ ପ୍ରକାର ବାଧା ସୃଷ୍ଟି ହେବା ଆଶଙ୍କା ଉପୁଜୁଛି। ଜିଲ୍ଲାସ୍ତରର ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା, ଟ୍ରେଜେରୀ କାର୍ଯ୍ୟ, ସରକାରଙ୍କ ରାଜସ୍ୱ ସଂଗ୍ରହ ନେଇ ଅଚଳାବସ୍ଥା ମଧ୍ୟ ସୃଷ୍ଟି ହୋଇପାରେ। ଏଯାଏଁ 5 ଜଣ ଗିରଫ ହୋଇଛନ୍ତି, କିନ୍ତୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଏପର୍ଯ୍ୟନ୍ତ ଗିରଫ ହୋଇନାହାନ୍ତି। ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି ବ୍ୟୁରୋ ହେଡ୍ ଅଜୟ ଦାସ ଅଛନ୍ତି। ଅଜୟ, ସାରା ରାଜ୍ୟରେ ଆମେ ଦେଖୁଛେ ଓଏଏସ୍ ସଂଘର କର୍ମଚାରୀଙ୍କର ଇଏ କାର୍ଯ୍ୟ ବନ୍ଦ ଡାକରା, ନୀରବ ପ୍ରତିବାଦ। ଯେ ପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ଗିରଫ ନ ହେଉଛି ସେ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ। କଟକର ଚିତ୍ର କ'ଣ?
ସୋନାଲିନ ଆଉ ଅଲୌକିକ, ସାରା ରାଜ୍ୟର ଯେଉଁ ଚିତ୍ର କଥା ଆପଣ କହୁଛନ୍ତି ତାର କେମିତି ପ୍ରତିଫଳନ କଟକରେ ହେଇଛି, ମୁଁ ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖେଇବି। ଇଏ ହେଉଛି କଟକର ଏଡିଏମ୍ଙ୍କର କାର୍ଯ୍ୟାଳୟ, ଯେଉଁଟା ସବୁଦିନ ଭରପୁର ଥାଏ। ସାଧାରଣ ଲୋକମାନଙ୍କର ଅଭିଯୋଗ ଶୁଣନ୍ତି, ଗ୍ରିଭାନ୍ସ ମଧ୍ୟ ରହେ ଏବଂ ଲୋକମାନେ ଯେଉଁ କାମରେ ଆସନ୍ତି ସମସ୍ତେ ସେମାନଙ୍କର କାମ ପାଇଁ ଆଲୋଚନା କରନ୍ତି ଏବଂ ପାର୍ଶ୍ୱବର୍ତ୍ତୀ କାର୍ଯ୍ୟାଳୟ ଗୁଡ଼ିକରେ ଯାଇ କାମ ସାରନ୍ତି। କିନ୍ତୁ ଆଜି ଦେଖନ୍ତୁ, ସବୁ ଚେୟାର ଗୁଡ଼ା ଫାଙ୍କା। ଓଡ଼ିଶା ଶାସନର ଯେଉଁ ଲୋଗୋଟି ଲାଗିଛି ତା ତଳକୁ ଏଡିଏମ୍ଙ୍କର ଚେୟାର, ସେ ମଧ୍ୟ ଫାଇଲ୍ ଥୁଆ ହେଇଛି, ସେମିତି ଥୁଆ ହେଇଛି। ଇଏ ଖାଲି ଗୋଟିଏ ଚାମ୍ବରର ଦୃଶ୍ୟ। କଟକ ଜିଲ୍ଲାରେ ଯଦି କହିବା ତାହେଲେ 14 ଜଣ ବିଡ଼ିଓ, 15 ଜଣ ତହସିଲଦାର ଏବଂ ଯେଉଁ ଅଫିସରମାନଙ୍କର ସଂଖ୍ୟା ପ୍ରାୟ 50ରୁ 60, ସମସ୍ତେ ଆଜି ନୀରବରେ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯେମିତି ଆପଣ କହିଲେ ବା ମୋ ସହଯୋଗୀ ଯଯାତି କହିଲେ, ଏଇ ଯେଉଁ ଅମାନବିକ ଆକ୍ରମଣ ହେଇଛି ଜନୈକ ଅଧିକାରୀଙ୍କ ପ୍ରତି, କାର୍ଯ୍ୟାନୁଷ୍ଠାନ ଯେଉଁଗୁଡ଼ିକ ନିଆହେଉଛି ସେଥିରେ ଓଏସ୍ ସଂଘ, ଓଆର୍ଏସ୍ ସଂଘ ସନ୍ତୁଷ୍ଟ ନୁହନ୍ତି। ମୁଖ୍ୟ ଅଭିଯୁକ୍ତକୁ ସେମାନେ ଘଣ୍ଟ ଘୋଡ଼ାଉଛନ୍ତି ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ସରକାର ସେମିତି କିଛି ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଉନାହାନ୍ତି। ତେଣୁ ଲୋକମାନଙ୍କ କଥା ଯଦି ମୁଁ କହିବି, ଏ ଚାମ୍ବରର ବାହାରେ ଆମେ ଅପେକ୍ଷା କରିଥିଲୁ କିଛି ସମୟ ହେବ। ଯେଉଁ ଲୋକମାନେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି ସେମାନେ ସାର୍ଙ୍କର ଚାମ୍ବରକୁ ଆସୁଛନ୍ତି, ଯେଉଁ ଅନ୍ୟ ସହଯୋଗୀ କର୍ମଚାରୀମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ନିରାଶ ହେଇକି ଫେରୁଛନ୍ତି। କାହିଁକିନା କଟକ ଜିଲ୍ଲାପାଳ ଯଦି କୁହନ୍ତି, ତାଙ୍କର କାର୍ଯ୍ୟାଳୟରେ ଯେଉଁ ଅଧିକାରୀମାନେ ଅଛନ୍ତି, ତହସିଲ ଅଫିସ ଯେଉଁ ଜିଲ୍ଲାର ବିଭିନ୍ନ ଆଡ଼େ ଅଧିକାରୀମାନେ ଅଛନ୍ତି, ଯେଉଁ ବିଡ଼ିଓ ମାନେ ଅଛନ୍ତି, ସେମାନେ ଦୈନନ୍ଦିନ ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଲୋକମାନଙ୍କର କରନ୍ତି। ଗତକାଲି ଠାରୁ ଏ ଅଚଳ ଅବସ୍ଥା ଲାଗିଲାଣି। ଆଜି କହିବାକୁ ଗଲେ ଦ୍ୱିତୀୟ ଦିନ ପାଇଁ ସମସ୍ତେ ଆସିକି ଫେରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ସୋନାଲିନ, ଆପଣଙ୍କ କଥାର ଗୁରୁତ୍ୱ ଏଇଆ ଯେ ଲୋକମାନେ ଦିନକୁ ଦିନ ହଇରାଣ ହେଲେ କେବଳ ଯେ ଜମିଜମା ସଂକ୍ରାନ୍ତୀୟ ନୁହେଁ, ଲୋକମାନଙ୍କର କ୍ୟାରିୟରର କଥା ଏବଂ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଜନଶୁଣାଣି ସମ୍ବନ୍ଧୀୟ ପ୍ରସଙ୍ଗ ଏବଂ ଲୋକଙ୍କର ସମସ୍ୟା, ଏଗୁଡ଼ିକ ନିଶ୍ଚିତ ଭାବରେ ପ୍ରଭାବିତ ହେବ। ଓଏସ୍ ମାନଙ୍କର ଅସନ୍ତୋଷ, ଓଆର୍ଏସ୍ ମାନଙ୍କର ଅସନ୍ତୋଷ, ତାକୁ ସରକାର କେବଳ ଯେ କେତେଜଣ ଅଫିସରଙ୍କର ସମସ୍ୟା କହିକି ଟାଳି ଦେଇପାରିବେ ନାହିଁ ଲମ୍ବା ସମୟ ଧରିକି। ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କାରଣ ଯଯାତି ମୋର ସହଯୋଗୀ କହୁଥିଲେ, ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ରହିଛି ଏବଂ ବିଭିନ୍ନ ଆଡ଼େ ବର୍ତ୍ତମାନ ବର୍ଷା ଜନିତ ସମସ୍ୟା, ବନ୍ୟା ଜନିତ ସମସ୍ୟା, ଯେଉଁଥିରେ ଏ ଅଧିକାରୀମାନଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହେ।
ନିଶ୍ଚିତ ଭାବେ ଅଜୟ, ଆମେ
ମାଷ୍ଟର ମାଇଣ୍ଡ ସରକାରର, ଏମାନେ ହିଁ
ଆଲୋଚନା କରିବା ଏବଂ ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଜଣେ କର୍ମୀଙ୍କୁ, ଦଳୀୟ କର୍ମୀଙ୍କୁ ଘଣ୍ଟ ଘୋଡ଼େଇବାକୁ ଯାଇ ସରକାର ବର୍ତ୍ତମାନ ନୀରବଦ୍ରଷ୍ଟା ସାଜିଛନ୍ତି, ଯାହାଫଳରେ ଓଏସ୍ ସଂଘର ଇଏ ଗୋଟିଏ ବଡ଼ ନିଷ୍ପତ୍ତି। ଧୀରେ ଧୀରେ ଛୁଟିରେ ଯିବାରେ ଲାଗିଛନ୍ତି ଓଏସ୍ କର୍ମଚାରୀମାନେ, ଯାହାଫଳରେ ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅଫିସ ବର୍ତ୍ତମାନ ଖାଲି ପଡ଼ିଛି।